ଗତକାଲି ସାରା ଦେଶରେ ଧୁମଧାମରେ ପାଳିତ ହୋଇଯାଇଛି ବିଜୟା ଦଶମୀ। ଏହି ଅବସରରେ ସାରା ଦେଶରେ ଜଳିଛି ରାବଣ। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଥିବା ବେଳେ କିଛି ସ୍ଥାନରେ ବର୍ଷା ଉତ୍ସାହ ଓ ଉତ୍ସବରେ ପାଣି ପକାଇ ଦେଇଛି। ଓଡ଼ିଶାରେ ପ୍ରବଳ ବର୍ଷା ସତ୍ତ୍ୱେ ଅନେକ ସ୍ଥାନରେ ରାବଣ ପୋଡ଼ା ହୋଇଥିଲେ ବି ସେତେଟା ଉତ୍ସାହ ଭରା ନଥିଲା। କିଛି ସ୍ଥାନରେ ରାବଣ ଅଧା ଜଳି ଅଧା ଫୁସ୍କି ଯାଇଛି। କେଉଁଠି ରାବଣର ଦେହ ଜଳିଛି, କିନ୍ତୁ ମୁଣ୍ଡ ସେମିତି ଅଛି। ତେଣୁ କେହି କେହି ମଜାରେ ବର୍ଷା ପାଇଁ ବର୍ତ୍ତିଗଲା ଦଶାନନ କହୁଥିବା ବେଳେ ରାଜ୍ୟ ବାହାରୁ ଆସିଛି ରାବଣକୁ ନେଇ ମଜାଦାର ଖବର। ଦେଶର ରାଜଧାନୀ ଦିଲ୍ଲୀରେ ବି ହୋଇଛି ଦମଦାର ରାବଣ ପୋଡ଼ି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ତୀର ମାରି ରାବଣରେ ଅଗ୍ନି ସଂଯୋଗ କରି ରାବଣ ପୋଡ଼ିଥିଲେ। ଚଣ୍ଡିଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଞ୍ଜାବ, ଗୁଜୁରାଟ ଆଦି ସ୍ଥାନରେ ରାବଣ ପୋଡ଼ିକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଏପଟେ ରାଜଧାନୀ ଭୁବନେଶ୍ୱର ଏଥର 12ଟି ବଦଳରେ 7ଟି ସ୍ଥାନରେ ରାବଣ ପୋଡ଼ି ଆୟୋଜନ ହୋଇଛି। ନହରକଣ୍ଟା, କୋରଡ଼କଣ୍ଟା, ବରମୁଣ୍ଡା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ ଓ କପିଳ ପ୍ରସାଦ ଫୁଟବଲ ପଡ଼ିଆରେ ରାବଣ ପୋଡ଼ି ଦେଖିବାକୁ ମିଳିଛି। ଏଥିସହ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ରାବଣ ପୋଡ଼ି ଦେଖିବାକୁ ମିଳିଛି। ତେବେ ବରଗଡ଼, ରାଉରକେଲା, ସମ୍ବଲପୁରରେ ଜୋରଦାର ହୋଇଛି ରାବଣ ପୋଡ଼ି। ରାବଣର ଦହନ ସହ ଧର୍ମ ଉପରେ ଧର୍ମର ପ୍ରତିଷ୍ଠା ହୋଇଛି, ଅହଙ୍କାର ବିନାଶ ହୋଇଛି। ବିଜୟା ଦଶମୀ ଉପଲକ୍ଷେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ ହୋଇଯାଇଥିବା ବେଳେ ଅସତ୍ୟ ଉପରେ ସତ୍ୟର ବିଜୟକୁ ଏହା ଦର୍ଶାଉଛି। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।